ସୋ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆମର ଯେତେ ସବୁ କମେଣ୍ଟ ଆସିଥିଲା ସବୁ ଚ୍ୟାନେଲର ସବୁ ଭିଡ଼ିଓ ଗୁଡ଼ିକରେ, ବହୁତ ଦିନ ହେଲା ମୁଁ କମେଣ୍ଟ ଗୁଡ଼ିକର ରିପ୍ଲାଏ ଦେଇନଥିଲି। ତ ଆଜି ସବୁ କମେଣ୍ଟର ରିପ୍ଲାଏ ଦେଉ ଦେଉ ଗୋଟେ କମେଣ୍ଟ ଆଜି ଦେଖିଲି, ତ ଯେଉଁଥିରେ ଥିଲା ପ୍ରକାଶ ଭଟ୍ଟ ଜଣେ କମେଣ୍ଟ କରିଛନ୍ତି ଗୋଟେ ବହୁତ ଭଲ କୋଶ୍ଚିନ୍, ଯେଉଁଟାକି ସେ କରିଛନ୍ତି ଯେ ଭାଇ, ସବୁ ଜାଗାରେ ଗୋଟେ ମିଥ୍ ଅଛି କି କେଉଁଠି ନଡ଼ିଆ ଗଛ ଲଗେଇଲେ ମୁଣ୍ଡ ପଳେଇବ, କେଉଁଠି ଗୁଆ ଗଛ ଲଗେଇବାକୁ ମନା କରନ୍ତି। ଏମିତି କିଛି ଗୋଟେ ଜାଗା ଅଛି ଯେଉଁଠିକି କିଛିଟା ଗଛ ବାରଣ କରାଯାଏ ଲଗେଇବା ପାଇଁ। କିଛି ଗାଁ ଅଛି, କିଛି ଏମିତି ଲୋକେସନ୍ ଅଛି ଯେଉଁଠି ଗଛ ଲଗେଇବା ପାଇଁ ମନା କରିଥାନ୍ତି କିଛି ସ୍ପେସିଫିକ୍ ଗଛ। ତ ୟା ପଛକୁ ନେଇକି ଆମେ ଦୁଇଟା କଥା କହିବା। ଗୋଟେ କଥା ହେଲା, ଯଦି ଆପଣମାନେ ସେସବୁ ଜିନିଷକୁ ବିଲିଭ୍ କରୁଛନ୍ତି ତାହେଲେ ଆପଣ ସେ କାମ କରନ୍ତୁ ନାହିଁ, କାହିଁକିନା ଆପଣ ଯେଉଁଟା ମନରେ ଭାବିବେ ସେଇଟା ହିଁ ଆପଣଙ୍କର ହେଇଥାଏ। ଯଦି ଆପଣ ସେ ଜିନିଷକୁ ବିଲିଭ୍ କରୁନାହାନ୍ତି, ଆପଣ ଯଦି ଭାବୁଛନ୍ତି ସେସବୁ ଠିକ୍ ଅଛି ନାହିଁ, ଯଦି ସେମିତି ଆମେ ଗଛ ଲଗେଇବା ତାହେଲେ କିଛି ଅସୁବିଧା ହେବ ନାହିଁ, ତାହେଲେ ଆପଣମାନେ ଗଛ ଲଗେଇ ପାରିବେ, କିଛି ଅସୁବିଧା ହେବ ନାହିଁ। ଏଇଟା ଆମର ମତାମତ। ଆମେ ଯଦି ଆପଣମାନଙ୍କୁ ଫୋର୍ସ କରିବି କୌଣସି କଥା କହିପାରିବୁ ନାହିଁ। ଆପଣମାନେ କ'ଣ ଭାବୁଛନ୍ତି କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ।